ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ବାହ୍ୟ ପରିସ୍ଥିତି ଆମର ଆନନ୍ଦର କାରଣ ବୋଲି ଆମର ବିଶ୍ୱାସ, କିନ୍ତୁ ଆନନ୍ଦ ଅନ୍ତରରେ ରହିଛି। ଏବେ ଆସନ୍ତୁ ଦୁଇ ଜଣ ଭକ୍ତଙ୍କ ସୁନ୍ଦର ଚମତ୍କାରକୁ ଦେଖିବା। ଆଉଣ୍ଡୁପଟିର ମୁଁ ପେରୁମାଲ। ଗତ କିଛି ମାସ ହେଲା ଆଳୟ ଦର୍ଶନ ସମୟରେ ମୋ ହୃଦୟରୁ ଆସୁଥିବା ପ୍ରାର୍ଥନା ଏକ ମୁକ୍ତି ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ମୋର ନିଜର ପରିସ୍ଥିତି ଯୋଗୁଁ ସୃଷ୍ଟି ହୋଇଥିବା ଚାପକୁ ମୁଁ ଠିକ୍ ଭାବରେ ପରିଚାଳନା କରିପାରିଲି ନାହିଁ। ଏହି କାରଣ ଯୋଗୁଁ ଏହି ଉତ୍ସବରେ ଅଂଶଗ୍ରହଣ କରିବା ଏକ ସୁଦୂର ସ୍ୱପ୍ନ ପରି ଲାଗିଲା ଏବଂ ବାସ୍ତବତା ଠାରୁ ବହୁ ଦୂରରେ ଥିବା ପରି ମନେ ହେଉଥିଲା। କିନ୍ତୁ ଆଳୟ ଦର୍ଶନରେ ମୁଁ ଅତ୍ୟନ୍ତ ଭକ୍ତିଭାବର ସହିତ ପ୍ରାର୍ଥନା କରିଚାଲିଲି। କଳ୍କୀଙ୍କ ଦିବ୍ୟ ଅନୁଗ୍ରହ ଏବଂ ପ୍ରେମପୂର୍ଣ୍ଣ କରୁଣା ଯୋଗୁଁ ମୋର ଇଚ୍ଛା ପୂରଣ ହେଲା ଏବଂ ମୋତେ ଏକ ମୁକ୍ତି ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରାପ୍ତ ହେଲା। ପ୍ରିୟ କଳ୍କୀ, ଆପଣଙ୍କ ଅନନ୍ତ ଅନୁଗ୍ରହ ପାଇଁ ମୁଁ ଆପଣଙ୍କ ପାଦପଦ୍ମରେ କୃତଜ୍ଞତା ଅର୍ପଣ କରୁଛି। ଆଉଣ୍ଡୁପଟିର ମୁଁ ବାରାନୀ ସେଲର। ଗତ କିଛି ଦିନ ଧରି ମୁଁ ଭୀଷଣ ଜ୍ୱର ଏବଂ ଥଣ୍ଡାରେ ପୀଡ଼ିତ ଥିଲି। ସଂକ୍ରମଣର ଭୟ ଯୋଗୁଁ ଚିକିତ୍ସାଳୟ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲି। ସଂକ୍ରମଣର ଭୟର ଆଶଙ୍କା ଥିବାରୁ ଚିକିତ୍ସାଳୟକୁ ନଯାଇ ମୋତେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ପ୍ରଦାନ କରିବା ପାଇଁ ଆଳୟ ଦର୍ଶନ ସମୟରେ ମୁଁ ପ୍ରାର୍ଥନା କଲି। କଳ୍କୀଙ୍କ ଅନୁଗ୍ରହ ଯୋଗୁଁ ମୁଁ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲି। ମୋତେ ଆରୋଗ୍ୟ ପ୍ରାପ୍ତିର ଏହି ଚମତ୍କାର ପ୍ରଦାନ କରିଥିବାରୁ ପ୍ରିୟ କଳ୍କୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।